କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକ ସୁବର୍ଣ୍ଣଗିରି ପଞ୍ଚାୟତର ବନ୍ଦଗୁଡ଼ା ଠାରୁ ଡେଙ୍ଗାମା ଯିବା ରାସ୍ତା ମଝିରେ ଆଜକୁ ପ୍ରାୟ 20 ବର୍ଷ ହେଲାଣି ଲୋକମାନେ କାଠ ପକାଇ ଯିବା ଆସିବା କରୁଛନ୍ତି। ପ୍ରାୟ 200 ପରିବାର ଏହି ଗ୍ରାମରେ ବାସ କରନ୍ତି। ବର୍ଷା ଦିନରେ ଯିବା ଆସିବା ବହୁତ କଷ୍ଟ ହେଉଛି, ପୁଣି ଆବଶ୍ୟକୀୟ ସାମଗ୍ରୀ ପାଇବାରେ ଅସୁବିଧା ହେଉଛନ୍ତି। ବିପଦ ସଂକୁଳ କାଠ ପୋଲରେ ବିଦ୍ୟାଳୟ, ମେଡିକାଲ, ଆବଶ୍ୟକୀୟ ସାମଗ୍ରୀ ଆଣିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କର ଅନେକ ସୁବିଧାରୁ ଗ୍ରାମବାସୀମାନେ ବଞ୍ଚିତ ହେଉଛନ୍ତି। ସରକାରଙ୍କ ନିକଟରେ ଅନେକ ଥର ଏ ବିଷୟ ନେଇ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗ୍ରାମବାସୀମାନେ କହୁଛନ୍ତି, ଯଦି ଏ ରାସ୍ତାରେ ପୋଲ ତିଆରି କରାନଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ। କନ୍ଧମାଳ କଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।